ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଇନକମ୍ ସାର୍ଟିଫିକେଟ୍ଟି କିପରି ଆପ୍ଲାଏ କରାଯାଏ ଅନଲାଇନ୍ ମାଧ୍ୟମରେ। ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲରେ ଆପ୍ଲାଏ କରିପାରିବେ। ଯଦି ସାର୍ଟିଫିକେଟ୍ଟି ଆପଣମାନଙ୍କର ଦରକାର ହେଉଛି, ଏଇଭଳି ଇନକମ୍ ସାର୍ଟିଫିକେଟ୍ଟି ଆପଣମାନେ ଅତି ସହଜ ଭାବରେ ପାଇପାରିବେ। କିପରି ଭାବରେ ଆପ୍ଲାଏ କରାଯାଏ, ଆପଣମାନେ ଆପଣଙ୍କର ମୋବାଇଲରେ ଆପ୍ଲାଏ କରିପାରିବେ। ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛୁ। ଆପ୍ଲାଏ କରିବାର 48 ଘଣ୍ଟା ଭିତରେ ଏହି ସାର୍ଟିଫିକେଟ୍ଟି ଆମକୁ ମିଳିଯାଇଛି। ଆମେ 7 ଜାନୁଆରୀ 2026ରେ ଆପ୍ଲାଏ କରିଥିଲୁ। 8 ଜାନୁଆରୀ 2026ରେ ଯାଇକି ଆପ୍ରୁଭ୍ ହୋଇ ସାର୍ଟିଫିକେଟ୍ଟିକୁ ଆମେ ଡାଉନଲୋଡ଼୍ କରିସାରିଛୁ। ଆପଣମାନେ ଏଇଭଳି ପ୍ରୋସେସ୍ରେ ଆପ୍ଲାଏ କରିକି ବହୁତ ଶୀଘ୍ର ପାଇପାରିବେ ଏଇ ସାର୍ଟିଫିକେଟ୍କୁ। କେମିତି ଆପଣମାନେ ଆପ୍ଲାଏ କରିବେ, ସେଥିପାଇଁ ଆପଣଙ୍କର ଫୋନ୍ରେ ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ଆସିଯିବ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍ରେ ପହଞ୍ଚି ପାରିବେ। ଏହି ପେଜ୍ରେ ଯେତେବେଳେ ବି ଆପଣମାନେ କରୁଛନ୍ତି, ଆପଣଙ୍କର ଫୋନ୍କୁ ଡେସ୍କଟପ୍ ମୋଡ଼୍ କରିବେ। ଦେଖନ୍ତୁ, ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଅନେକ ଗୁଡ଼ିଏ ଅପସନ୍ ସବୁ ଆପଣଙ୍କୁ ତଳେ ଦେଖିବା ପାଇଁ ମିଳୁଥିବ। ଆ ଭିତରେ ରହିଛି ଇନକମ୍ ସାର୍ଟିଫିକେଟ୍ ବୋଲି ଯେଉଁ ଅପସନ୍ଟି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ସର୍ଭିସ୍ ପ୍ଲସ୍ର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ID password ଦେଇ ସାଇନ୍ ଇନ୍ କରିବା ପାଇଁ ପଡ଼ିବ, ଯାଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଆପଣମାନେ ଜାଣିନାହାନ୍ତି କିପରି ଭାବରେ ରେଜିଷ୍ଟ୍ରେସନ୍ କରାଯାଏ, ରେଜିଷ୍ଟ୍ରେସନ୍ here ତଳେ ରହିଛି, ତା ଉପରେ କ୍ଲିକ୍ କରି ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କିପରି କରାଯାଏ, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତା ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଯେହେତୁ ଆମର ପୂର୍ବରୁ ID password ଥିଲା, ଆମେ ID password ଦେଇ ତଳେ ଯେଉଁ କ୍ୟାପଚାଟି ଶୋ ହେଉଛି, ସେ କ୍ୟାପଚାଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ଲଗ୍ଇନ୍ ବଟନ୍, ଲଗ୍ଇନ୍ ଉପରେ କ୍ଲିକ୍ କରୁଛୁ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଯାହାକି ସର୍ଭିସ୍ ପ୍ଲସ୍ର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯାଉଛି। ଏହି ପେଜ୍ରେ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ମିଳିବ application form for issue of income certificate। ତଳେ ରହିଛି ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ପ୍ରଥମେ ରହିଛି ସାଲୁଟେସନ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କୁ ଏମିତି ତିନୋଟି ଅପସନ୍ ଶୋ ହେବ। ଆପଣ ଯଦି ଜଣେ ପୁରୁଷ ହୋଇଛନ୍ତି, ଶ୍ରୀ ଉପରେ ସିଲେକ୍ଟ କରିବେ। ଯଦି ଆପଣମାନେ ବିବାହିତ ମହିଳା ହେଇଛନ୍ତି, ଶ୍ରୀମତୀ ଉପରେ ସିଲେକ୍ଟ କରିବେ। ଯଦି ଆପଣମାନେ ଅବିବାହିତ ମହିଳା, ତାହେଲେ ମିସ୍ ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ଜଣେ ବିବାହିତ ମହିଳାଙ୍କର ମୁଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛି, ଶ୍ରୀମତୀ ଉପରେ ସିଲେକ୍ଟ କରିଦେଇଛି। ତାପରେ ରହିଛି ଦେଖନ୍ତୁ ନେମ୍ ଅଫ୍ the applicant, ତାଙ୍କ ନାମଟିକି ଏ ବକ୍ସରେ ଏଣ୍ଟର କରିଦେବେ। ନାମଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ଜେଣ୍ଡର, ଜେଣ୍ଡରଟିକୁ ସିଲେକ୍ଟ କରିବେ। ଜେଣ୍ଡରଟିକୁ ସିଲେକ୍ଟ କରିସାରିଲା ପରେ ତା ତଳେ ରହିଛି ଏଜ୍, ଆପଣଙ୍କୁ ଯେତେ ବି ବୟସ ହୋଇଛି ସେ ବୟସଟିକୁ କେବଳ ଏଠି ଏଣ୍ଟର କରିଦେବେ। ତାପର ବକ୍ସରେ ରହିଛି ଫାଦର୍ସ ନେମ୍, ଆପଣଙ୍କର ବାପାଙ୍କ ନାମଟିକୁ ଏଣ୍ଟର କରିଦେବେ। ତା ତଳ ବକ୍ସରେ ରହିଛି ହଜବେଣ୍ଡ ନେମ୍, ଆପଣଙ୍କର ସ୍ୱାମୀଙ୍କ ନାମଟିକୁ ଏଣ୍ଟର କରିଦେବେ। ତା ତଳ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଏଇ ପେଜ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପ୍ଲିକାଣ୍ଟ ଫଟୋ ଇମେଜ୍ ସାଇଜ୍ 20 କେବିରୁ 250 କେବି ଭିତରେ ଆପଣଙ୍କୁ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଯେଉଁଠି ବି ଫଟୋଟି ରଖିଥିବେ, ସେ ଫଟୋଟି ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ମିଡ଼ିଆ ପିକର ଓପନ୍ ହେଇଯିବ। ଦେଖନ୍ତୁ, ଆମେ ଫଟୋଟିକୁ ବର୍ତ୍ତମାନ ଏଠି ଅପଲୋଡ଼ କରିଦେଇଛୁ। ଫଟୋଟିକୁ ଅପଲୋଡ଼ କରିସାରିଲା ପରେ ତଳେ ରହିଛି ମ୍ୟାରିଟାଲ୍ ଷ୍ଟାଟସ୍ରେ ଆମେ ମ୍ୟାରେଡ଼୍ ଯାହାକି ଏକୁ ସିଲେକ୍ଟ କରିଦେଉଛୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ତଳେ ରହିଛି ଆଧାର ନମ୍ବର। ସେ ଯେଉଁ ଖାଲି ବକ୍ସଟି ରହିଛି, ସେ ଖାଲି ବକ୍ସରେ ସେ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିଦେବେ। ତା ତଳ ବକ୍ସରେ ରହିଛି ମଦର୍ସ ନେମ୍, ସେ ଆପ୍ଲିକାଣ୍ଟଙ୍କର ମାଆଙ୍କ ନାମଟିକୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ରହିଛି ଇମେଲ୍, ଆପଣଙ୍କ ଇମେଲ୍ ଆଇଡ଼ିଟିକୁ ଦେଇଦେବେ। ଯେଉଁ ଜିମେଲ୍ ଆକାଉଣ୍ଟ ଆପଣଙ୍କର ଥିବ, ଜିମେଲ୍ ଆଇଡ଼ିଟିକୁ ଦେଇଦେବେ। ଅପସନାଲ୍ ରହିଛି, ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ଯଦି ଆପଣମାନେ ଦେଉଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ହେଲା ମାତ୍ରେ ଆପଣଙ୍କୁ ମେଲ୍ ଆକାରରେ ମିଳିଯିବ। ସାର୍ଟିଫିକେଟ୍ଟି ଆପଣମାନେ ଆପଣଙ୍କର ମେଲ୍ରୁ ଡାଉନଲୋଡ଼୍ କରିପାରିବେ, ଆପଣଙ୍କୁ ଆଉ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ ନାହିଁ। ଏହିସବୁ ଡିଟେଲ୍ସ ଆପଣମାନେ ଦେଇସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ରହିଛି ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦେବେ। ଆପଣଙ୍କର ଯେଉଁ ତହସିଲ ହେଇଥିବ ତହସିଲଟିକୁ ସିଲେକ୍ଟ କରିଦେବେ। ଆପଣଙ୍କର ଯେଉଁ ଭିଲେଜ୍ ହେଇଥିବ ଭିଲେଜଟିକୁ ସିଲେକ୍ଟ କରିଦେବେ। ଆପଣଙ୍କର RI ଯାହା ବି ହେଇଥିବ ଆସିଯିବ, ତାହାକୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ରହିଛି ପୋଲିସ ଷ୍ଟେସନ। ସାଇଡ଼୍ରେ ଯେଉଁ ବକ୍ସଟି ରହିଛି ଖାଲି ବକ୍ସ, ସେ ଖାଲି ବକ୍ସରେ ଆପଣଙ୍କୁ ଆପଣଙ୍କର ପୋଲିସ ଷ୍ଟେସନ ନାମଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ପୋଲିସ ଷ୍ଟେସନ ନାମଟିକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ନାମଟିକୁ ଏ ବକ୍ସରେ ଏଣ୍ଟର କରିଦେବେ। ତାପରେ ଆପଣଙ୍କର ପିନକୋଡ଼୍ ଯାହା ବି ହେଇଥିବ ତାହାକୁ ଆପଣମାନେ ଏଣ୍ଟର କରିଦେବେ। ଆପଣଙ୍କର ଆଧାରରେ ଯେଉଁ ସବୁ ଡିଟେଲ୍ସ ରହିଛି, ଆପଣମାନେ ଦେଖିକିରି ଦେଇଦେବେ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅଫିସର ନାମ ଦେଇଦେବେ। ଆପଣଙ୍କର ପୋଷ୍ଟାଲ ପିନକୋଡ଼୍ ଯାହା ବି ହେଇଥିବ, ପୋଷ୍ଟାଲ ପିନକୋଡ଼୍ଟିକୁ ମଧ୍ୟ ପିନ୍ ବକ୍ସରେ ଦେଇଦେବେ। ପ୍ରେଜେଣ୍ଟ ଆଡ୍ରେସ୍ରେ ଏଇସବୁ ଡିଟେଲ୍ସ ଦେଇସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, permanent address, present address, permanent address ଯଦି ଆପଣମାନଙ୍କର ସେମ୍ ରହିଛି, ଦେଖନ୍ତୁ, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ବୋଲି ଯେଉଁ ଅପସନ୍ଟି ରହିଛି, ତାପରେ କ୍ଲିକ୍ କରିବେ। ୟେସ୍ ନୋ ଦୁଇଟି ଅପସନ୍ ଆସିବ, ୟେସ୍ ଉପରେ କ୍ଲିକ୍ କରିଦେବେ। ଆପଣ ପ୍ରେଜେଣ୍ଟ ଆଡ୍ରେସ୍ରେ ଯେଉଁ ଆଡ୍ରେସ୍ଟି ଦେଇଥିବେ, ପରମାନେଣ୍ଟ ଆଡ୍ରେସ୍ରେ ଯାଇକି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ, ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଫ୍ୟାମିଲି ମେମ୍ବର ଗାର୍ଡ଼ିଆନ୍ ଡିଟେଲ୍ସରେ ନୋ ଥିବ ଆଗରୁ, ଯଦି ଆପଣମାନେ ତାକୁ ୟେସ୍ କରୁଛନ୍ତି, ଦୁଇଟି ବକ୍ସ ଓପନ୍ ହେଇଯିବ। ତଳେ ନେମ୍ ବକ୍ସ ଗୋଟେ ଓପନ୍ ହେଇଯିବ। ତା ସାଇଡ଼୍ରେ ରହିଛି ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ।
ନେମ୍ ବକ୍ସରେ ଆପଣଙ୍କର ନାମଟିକୁ ଏଣ୍ଟର କରିଦେବେ। ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ ବକ୍ସରେ ତାଙ୍କର ଆପଣ ସମ୍ପର୍କରେ କ'ଣ ହେବେ, ତାହାକୁ ଆପଣମାନେ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଯେମିତିକି ତାଙ୍କର ହଜବେଣ୍ଡ ହେବେ, ସେଥିପାଇଁ ମୁଁ ଏଠି ହଜବେଣ୍ଡ ଏଣ୍ଟର କରିଦେଇଛି। ଯଦି ଆପଣ ଗାର୍ଡ଼ିଆନ୍ ଡିଟେଲ୍ସ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ନୋରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏଇ ଡିଟେଲ୍ସ ଦେଇସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ରହିଛି ପର୍ପୋଜ୍। ତଳେ ଯେଉଁ ବକ୍ସଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଖାଲି ବକ୍ସ, ସେଇ ଖାଲି ବକ୍ସରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣ ଏଇ ସାର୍ଟିଫିକେଟ୍ଟି କେଉଁ କାର୍ଯ୍ୟ ପାଇଁ ଦରକାର ହେଉଛି, ତାହାକୁ ଆପଣମାନେ ଏଣ୍ଟର କରିଦେବେ। ଏହି ମହିଳା ଜଣଙ୍କର ଇନକମ୍ ସାର୍ଟିଫିକେଟ୍ ଏଥିପାଇଁ ଦରକାର ହେଉଛି, LPG ନୂଆ କନେକ୍ସନ୍ ନେବା ପାଇଁ ସେ ଚାହୁଁଛନ୍ତି, ସେଥିପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର ହେଉଛି, ସେଥିଲାଗି ସେ ଆପ୍ଲାଏ କରୁଛନ୍ତି। ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଦରକାର ହେଉଥିବ ଏଇ ସାର୍ଟିଫିକେଟ୍ଟି, ଆପଣ ପର୍ପୋଜ୍ ବକ୍ସରେ ସେଇଆ ହିଁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ରହିଛି gross annual income of the family। ଆପଣଙ୍କ ପରିବାରରୁ ବାର୍ଷିକ ଇନକମ୍ କେତେ, ତାହାକୁ ଆପଣମାନେ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି, ଦେଖନ୍ତୁ, ଚାରୋଟି ବକ୍ସ ଏଠି ରହିଛି। 1 ନମ୍ବର ବକ୍ସରେ ଆଗ୍ରିକଲଚରରୁ ଆମକୁ ଯେତିକି ବି ଇନକମ୍ ହେଉଛି, ଆମେ ଏଠି ଏଣ୍ଟର କରିଦେବେ। ଆନୁମାନିକ ଦେଖନ୍ତୁ, ମୁଁ ଗୋଟେ ଏଠି ଏଣ୍ଟର କରିଦେଇଛି, 30,000 ଟଙ୍କା ବର୍ଷକୁ ଇନକମ୍ ହେଉଛି। ଯେମିତି ଆଗ୍ରିକଲଚରରୁ 30,000 ଏଠି ଏଣ୍ଟର କରିଦେଇଛି। ଯଦି ଆପଣମାନେ ସାଲେରୀ ପର୍ସନ୍ ହେଇଥିବେ କିମ୍ବା ଯଦି ଆପଣମାନଙ୍କର ଟ୍ରେଡ୍ ବିଜନେସ୍ ଥିବ, 2 ନମ୍ବର, 3 ନମ୍ବର ବକ୍ସରେ ଦେଇପାରିବେ। କିମ୍ବା ଯଦି ଆପଣମାନେ ଅଲଗା କୌଣସି ବାବଦରେ ଇନକମ୍ ହେଉଛି, ଅଦର ସୋର୍ସ ରହିଛି 4 ନମ୍ବରରେ, 4 ନମ୍ବରରେ ଆପଣମାନେ ଦେଇଦେବେ। ଏଠି ଦେଖନ୍ତୁ, ଆମେ ଏଣ୍ଟର କରିଦେଉଛୁ। ଅଦର ସୋର୍ସରେ ଯାଇକି 20,000 ଏଠି ଏଣ୍ଟର କରିଦେଉଛୁ। ଏଣ୍ଟର କରିସାରିଲା ପରେ ତଳେ ଏଠି ଦେଖିବା ପାଇଁ ମିଳିବ ଟୋଟାଲ୍ ଇନକମ୍, ଯାହାକି ମୁଁ ଯେତେ ଟଙ୍କା ବି ଏଣ୍ଟର କରିଛି। ଅଦର ସୋର୍ସରୁ 20,000, ଆଗ୍ରିକଲଚରରୁ 30,000, 50,000 ଆମକୁ ଏଠି ଶୋ ହେଉଛି ଟୋଟାଲ୍ ଇନକମ୍। ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ରହିଛି ପ୍ଲେସ୍। ତଳେ ଗୋଟେ ଖାଲି ବକ୍ସ ରହିଛି। ସେ ଖାଲି ବକ୍ସରେ ଆପଣ ଯେଉଁ ଜାଗାରୁ ବି ଆପ୍ଲାଏ କରୁଛନ୍ତି, ସେ ଜାଗାର ନାମଟିକୁ ଦେଇଦେବେ। ଦେଇସାରିଲା ପରେ ତଳେ ଅଛି ଛୋଟ ବକ୍ସ ଗୋଟେ, I agri ବୋଲି ଯେଉଁ ବକ୍ସ, ତା ଉପରେ କ୍ଲିକ୍ କରିବେ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ୱାର୍ଡ଼ ଭେରିଫିକେସନ୍ ତଳେ ଗୋଟେ କ୍ୟାପଚା ଦେଖିବା ପାଇଁ ମିଳୁଥିବ। ତଳେ ଯେଉଁ ଖାଲି ବକ୍ସଟି ରହିଛି, ସେ ଖାଲି ବକ୍ସରେ ଯାହା ବି କ୍ୟାପଚା ଆପଣମାନଙ୍କୁ ଶୋ ହେଉଥିବ, ନମ୍ବର ହେଉ, ଯେଉଁ ଲେଟର୍ ହେଉ, ତାକୁ ଆପଣମାନେ ଦେଖିକିରି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ରହିଛି ସବମିଟ୍ ବଟନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି କିଛି ସମୟ ପ୍ରୋସେସିଂ ଶୋ ହେବ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଇ ପେଜ୍କୁ ଆପଣମାନେ ଭଲ ଭାବରେ ଦେଖିବେ। ଦେଖନ୍ତୁ, ଏହି ପେଜ୍ରେ ଯେଉଁ ସବୁ ଡିଟେଲ୍ସ ଆପଣ ଏଣ୍ଟର କରିଛନ୍ତି କିମ୍ବା ସିଲେକ୍ଟ କରିଛନ୍ତି, ଯେମିତିକି ଆପଣଙ୍କର present address, permanent address, gender, father name, mother name, husband name, ଏସବୁ ଡିଟେଲ୍ସ ଯାହା ବି ଆପଣମାନେ କରିଛନ୍ତି, ତାହା ଆପଣମାନେ ଭଲ ଭାବରେ ଦେଖିଦେବେ। ଯଦି ବି କିଛି ଭୁଲ ଥିବ, ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଏଡ଼ିଟ୍ ଅପସନ୍ ରହିଛି, ତାପରେ କ୍ଲିକ୍ କରି ଆପଣମାନେ ଯେଉଁ ଜିନିଷଟି ଭୁଲ ଥିବ, ତାହାକୁ ଆପଣମାନେ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ଠିକ୍ ଅଛି, ଦେଖନ୍ତୁ, ତଳେ ରହିଛି ଆଟାଚ୍ ଆନେକ୍ସ ବୋଲି ଯେଉଁ ଅପସନ୍ଟି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍ରେ ପ୍ରଥମେ ରହିଛି ଡକୁମେଣ୍ଟ ଟୁ ବି ଆଟାଚ୍। ଆପଣଙ୍କୁ ଏଠି ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ସାଇଡ଼୍ରେ ଅଛି ସିଲେକ୍ଟ ବଟନ୍, ତାପରେ କ୍ଲିକ୍ କଲେ ଏମିତି ଅପସନ୍ ଆସିଯିବ। ସବା ତଳେ ରହିଛି ଦେଖନ୍ତୁ, ସପୋର୍ଟିଂ ଡକୁମେଣ୍ଟ ଯେଉଁଟା ରହିଛି, ଡକୁମେଣ୍ଟ ଇନ୍ ସପୋର୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ଯାହାକି ସପୋର୍ଟିଂ ଡକୁମେଣ୍ଟରେ ଆଧାର କାର୍ଡ଼କୁ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। ଜମିଟି ଯଦି ଆପଣଙ୍କ ନାଁରେ ରହିଛି, କେବଳ ଆପଣଙ୍କର ଆଧାର କାର୍ଡ଼ଟି ଦେଇପାରିବେ। ଯଦି ଜମିଟି ଆପଣଙ୍କର ଜେଜ କିମ୍ବା ଆପଣଙ୍କ ବାପାଙ୍କ ନାଁରେ ରହିଛି, ତାହେଲେ ତାଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ଟିକୁ ମର୍ଜ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼କୁ ମର୍ଜ କରିକି ଗୋଟେ PDF କରିବାକୁ ହେଲେ ପ୍ରଥମେ ଆପଣଙ୍କର ଫୋନ୍ରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆସିଯିବେ। ବ୍ରାଉଜରକୁ ଆସିଲା ପରେ ସର୍ଚ୍ଚ ବାର୍ ବକ୍ସରେ "I love PDF" ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ପ୍ରଥମେ ଆସିଯିବ ଲିଙ୍କ୍ I love PDF, ତାପରେ କ୍ଲିକ୍ କରିବେ। ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଅନେକ ଗୁଡ଼ିଏ ଅପସନ୍ ସବୁ ଆ ଭିତରେ ରହିଛି। ଦେଖନ୍ତୁ, JPG two PDF, ଏହି ଅପସନ୍ ଉପରେ କ୍ଲିକ୍ କରିବେ। ସିଲେକ୍ଟ JPG image ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଇମେଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେଉଁ ଇମେଜ୍ ଗୁଡ଼ିକକୁ ଆପଣମାନେ PDF କରିବା ପାଇଁ ଚାହୁଁଛନ୍ତି, ସେ ଇମେଜ୍କୁ ସିଲେକ୍ଟ କରିସାରିଲା ପରେ ତଳେ ରହିଛି କନଭର୍ଟ PDF, ତାପରେ କ୍ଲିକ୍ କରିବେ। ଏମିତି କିଛି ସମୟ କନଭର୍ଟ ହେବ। ତାପରେ ଦେଖନ୍ତୁ, ଡାଉନଲୋଡ଼ PDF ଉପରେ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କର ଗୋଟେ PDF ହେଇଗଲା। ଯେଉଁ ଇମେଜ୍ ଆପଣ ସିଲେକ୍ଟ କରିଥିବେ, ତାହା ଗୋଟେ PDFରେ କନଭର୍ଟ ହେଇଗଲା। ଆପଣମାନେ ଏଇଭଳି ଭାବେ ଗୋଟେ PDF କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ତଳେ ରହିଛି ଦେଖନ୍ତୁ କପି ଅଫ୍ ROR, ତା ଉପରେ ସିଲେକ୍ଟ କରିବେ। ଏହିଭଳି ଅପସନ୍ ଓପନ୍ ହେଇଯିବ। କପି ଅଫ୍ RORକୁ ସିଲେକ୍ଟ କରିବା। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଜମି ପଟ୍ଟାଟିକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଜମି ପଟ୍ଟାଟି ଯଦି ଆପଣଙ୍କର ପାଖରେ ରହିଛି, ସେ ଫଟୋକୁ ଆପଣମାନେ PDF କରିବେ। PDF କରିକି ଏଠି ଅପଲୋଡ଼ କରିବେ। ଯେମିତି ଆପଣମାନଙ୍କର ଆଧାର କାର୍ଡ଼ କଲେ, ଆଧାର କାର୍ଡ଼ରୁ PDF ଯେମିତି କଲେ, ସେମିତି ଆପଣମାନେ ଇମେଜରୁ PDF convert କରିକି ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ରହିଛି ଦେଖନ୍ତୁ ସେଭ୍ ଆନେକ୍ସ ବୋଲି ଯେଉଁ ଅପସନ୍ଟି ରହିଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କୁ ଆଉ କେଉଁଠି କିଛି କରିବାକୁ ପଡ଼ିବ ନାହିଁ। ସେଭ୍ ଆନେକ୍ସ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଆନେକ୍ସ ଲିଷ୍ଟ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ଏଠି ଆନେକ୍ସ ଲିଷ୍ଟରେ ଯାହାକି ଦୁଇଟି ଡକୁମେଣ୍ଟ ଶୋ ହେଉଛି, ଡକୁମେଣ୍ଟ ଟୁ ଆଟାଚ୍। ତା ସାଇଡ଼ରେ ଯେଉଁ ସପୋର୍ଟିଂ ଡକୁମେଣ୍ଟରେ ଆମେ ଆଧାର କାର୍ଡ଼ ଦେଇଛୁ, ତା ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କଲେ, ତା ଆପଣମାନେ ଦେଖିପାରିବେ। ଏମିତି ଚେକ୍ କରିଦେବେ ଆଉ ଥରେ। ଦେଖନ୍ତୁ, ଆମେ ଯେମିତିକି ଦୁଇଟି ଆଧାରକୁ ଗୋଟେ PDF କରିଥିଲୁ। ତା ତଳେ ରହିଛି ଦେଖନ୍ତୁ, କପି ଅଫ୍ ROR ଉପରେ ଆମେ କ୍ଲିକ୍ କରୁଛୁ, ଯାହାକି ଆମର ଯେଉଁ ଜମି ପଟ୍ଟାଟି ଅପଲୋଡ଼ କରିଥିଲୁ, ସେ ଜମି ପଟ୍ଟାଟି ଏମିତି ଦେଖିବା ପାଇଁ ମିଳୁଛି। ଏଇସବୁ ଜିନିଷ ଦେଖି ସାରିଲା ପରେ ପେଜ୍ରେ ରହିଛି ତଳେ ସବମିଟ୍ ବୋଲି ଯେଉଁ ବଟନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆକ୍ନୋଲେଜମେଣ୍ଟ ସ୍ଲିପ୍ ଗୋଟେ ଦେଖିବା ପାଇଁ ମିଳିବ। ଏହି ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣମାନେ ସ୍କ୍ରିନସଟ୍ କରି ରଖିବେ କିମ୍ବା ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରି ରଖିବେ। ଆପଣ ଯେତେବେଳେ ଷ୍ଟାଟସ୍ଟି ଚେକ୍ କରିବେ, ଆପଣଙ୍କୁ ଏଇ ଆକ୍ନୋଲେଜମେଣ୍ଟ ନମ୍ବରଟି ଦରକାର ହେବ, ଯାହାକି ଯେଉଁ ରେଫରେନ୍ସ ନମ୍ବରଟି ଦରକାର ହେବ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବେ ଆପ୍ଲାଇ କରିଦେବେ। ଆପ୍ଲାଇ କଲା ପରେ ଆପଣମାନେ ଆପଣଙ୍କର ଷ୍ଟାଟସ୍ଟି କେମିତି ଚେକ୍ କରିବେ? ଷ୍ଟାଟସ୍ଟି ଚେକ୍ କରିବାକୁ ହେଲେ ଏଇ ପେଜ୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରହିଛି ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ବୋଲି ଗୋଟେ ଅପସନ୍ ରହିଛି। ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଅନେକ ଗୁଡ଼ିଏ ଅପସନ୍ ସବୁ ଆସିଯିବ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ବୋଲି ଯେଉଁ ଅପସନ୍, ତା ଉପରେ କ୍ଲିକ୍ କରିବେ। ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଡେଟ୍ ଶୋ ହେଉଥିବ। ତଳେ ଗୋଟେ ଖାଲି ବକ୍ସ ରହିଛି। ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇକି ଚେକ୍ କରିପାରିବେ କିମ୍ବା ଆପଣମାନେ ଗେଟ୍ ଡାଟା ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଯଦି ଆପଣମାନେ ସେଇ ଆଇଡ଼ିରୁ ଆପ୍ଲାଇ କରିଥିବେ, ତାହେଲେ ଆପଣମାନଙ୍କୁ ଶୋ ହେବ। ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ଯେମିତି ଦେଖିବା ପାଇଁ ମିଳୁଛି ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଯେଉଁ ଡେଟ୍ରେ ଆମେ ଆପ୍ଲାଇ କରିଛୁ 7/1/2026, ଆମର ଡ୍ୟୁ ଡେଟ୍ ଅଛି 21/1/2024। ଆପଣମାନେ ଏଇଭଳି ଭାବେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। କରେଣ୍ଟ ଷ୍ଟାଟସ୍ରେ ଯେତେବେଳେ ଡେଲିଭେଟେଡ଼ ଶୋ କରିବ, ତାହେଲେ ଆପଣମାନେ ସାର୍ଟିଫିକେଟ୍ଟି ଆପଣଙ୍କର ଆପ୍ରୁଭ୍ ହେଇଥିବ, ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆମେ 7 ତାରିଖରେ ଯାଇକି ଆପ୍ଲାଏ କରିଥିଲୁ 7/1/2026ରେ। ତା ପରଦିନ ଆମେ ଯେତେବେଳେ ଆମର ଷ୍ଟାଟସ୍ଟି ଚେକ୍ କଲୁ, ଷ୍ଟାଟସ୍ଟି ଚେକ୍ କରିବାକୁ ହେଲେ ପ୍ରଥମେ ଆସିଯିବେ ସେମିତି ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆସିଯିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରକେ ପ୍ରଥମେ ଆସିଯିବ ସେ ଲିଙ୍କ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତାପରେ କ୍ଲିକ୍ କରିଦେବେ। ଇ ଡିଷ୍ଟ୍ରିକ୍ଟର ଅଫିସିଆଲି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଇନକମ୍ ସାର୍ଟିଫିକେଟ୍ ରହିଛି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆସିଯିବ ଯାହାକି ସର୍ଭିସ୍ ଲଗ୍ଇନ୍ ପେଜ୍କୁ। ଆପଣଙ୍କର ID password ଦେବେ, କ୍ୟାପଚା ଯାହା ବି ଶୋ ହେଉଥିବ, କ୍ୟାପଚା ଦେଇକରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ସର୍ଭିସ୍ ପ୍ଲସ୍ର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ମେନୁ ଅପସନ୍ ରହିଛି ଲେଫ୍ଟ ସାଇଡ଼୍ରେ। ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇ ଚେକ୍ କରିପାରିବେ କିମ୍ବା ଗେଟ୍ ଡାଟା ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ, ସେଇ ଆଇଡ଼ିରୁ ଯଦି ଆପଣମାନେ ଆପ୍ଲାଇ କରିଥିବେ। ଦେଖନ୍ତୁ, ଯେହେତୁ ଆମେ ଆପ୍ଲାଇ କରିଥିଲୁ 7/1/2026ରେ, ଦେଖନ୍ତୁ, 21/1/2026 ପର୍ଯ୍ୟନ୍ତ ଡ୍ୟୁ ଡେଟ୍ ଥିଲା। କରେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ଯେମିତିକି ଆମକୁ ବର୍ତ୍ତମାନ ଶୋ ହେଉଛି ଡେଲିଭେଟ୍। ତାପରେ ଆମେ କ୍ଲିକ୍ କରୁଛୁ, ଯାହାକି ଆମର ସାର୍ଟିଫିକେଟ୍ ହେଇସାରିଛି। ଗୋଟେ ଦିନ ଭିତରେ ଆମର ସାର୍ଟିଫିକେଟ୍ ହେଇଗଲା। ତାପରେ କ୍ଲିକ୍ କଲା ମାତ୍ରେ ଏମିତି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଦେଖିବା ପାଇଁ ମିଳୁଛି ଇନକମ୍ ସାର୍ଟିଫିକେଟ୍ ବୋଲି ଯେଉଁ ଅପସନ୍ଟି ରହିଛି, ତାପରେ କ୍ଲିକ୍ କରିଦେବେ। ଏମିତି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ, PDFଟି ଓପନ୍ ହେଉଛି। PDFଟି ଓପନ୍ ହେଲା ପରେ ଏଠି ଦେଖିବା ପାଇଁ ମିଳୁଛି ଯାହାକି ଯେମିତିକି ଆମର ଇନକମ୍ ସାର୍ଟିଫିକେଟ୍ ହେଇସାରିଛି। ଆପଣମାନେ ଏଇ ସାର୍ଟିଫିକେଟ୍ଟିକୁ ପ୍ରିଣ୍ଟ କରି ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଦରକାର ହେଉଥିବ, ତାହାକୁ ବ୍ୟବହାର କରିପାରିବେ। ଏଇଭଳି ଭାବେ ଆପଣମାନେ ଆପ୍ଲାଇ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ଇନକମ୍ ସାର୍ଟିଫିକେଟ୍ଟି ଆମେ 7 ତାରିଖରେ ଆପ୍ଲାଇ କରିଥିଲୁ, 8 ତାରିଖରେ ମିଳିଗଲା, ଯାହାକି 24 ଘଣ୍ଟା ଭିତରେ ଆମକୁ ଆପ୍ରୁଭାଲ୍ ହେଇ ମିଳିଗଲା। ଏଠି ଦେଖନ୍ତୁ, signature of the revenue officer 8/1/2026ରେ। ଆମେ 7/1/2026ରେ ଆପ୍ଲାଇ କରିଥିଲୁ, ଯାହାକି 24 ଘଣ୍ଟା ଭିତରେ ଏଇ ସାର୍ଟିଫିକେଟ୍ଟି ଆମକୁ ମିଳିଗଲା। ଆପଣମାନେ ଏଇଭଳି ପ୍ରୋସେସ୍ରେ ଆପ୍ଲାଇ କରିକିରି ସାର୍ଟିଫିକେଟ୍ଟି ପାଇପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛୁ। ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।